ଆଜିର ଷ୍ଟକ୍ ମାର୍କେଟ ନ୍ୟୁଜ୍ ଯେ ରିଲାଏନ୍ସ ପୁରା ବାହୁବଳି ଭଳି ଆଜି ପୁରା ନିଫ୍ଟିକୁ ଉଠେଇକି ଧଇଲା ଆଉ ବହୁତ ଜୋରରେ ନିଫ୍ଟି ଆଗକୁ ଗଲା। ତ ଦେଖିବା ଯେ ନିଫ୍ଟି ଯେଉଁ 118 ପଏଣ୍ଟ ଉପରକୁ ଯାଇଛି, ତା ଦେହରୁ କେବଳ ରିଲାଏନ୍ସର କଣ୍ଟ୍ରିବ୍ୟୁସନ୍ 78 ପଏଣ୍ଟସ୍, ମାନେ କେବଳ 78 ପଏଣ୍ଟସ୍ ରିଲାଏନ୍ସ ହିଁ ତାକୁ ଉପରକୁ ରଖିଛି। ଯେ କ'ଣ ହେଲା, ରିଲାଏନ୍ସର ଯେଉଁ ଗୋଲ୍ଡମ୍ୟାନ୍ ସାକ୍ସ ଫରେନ୍ ବ୍ରୋକର ଅଛି, ତାଙ୍କ ରେଟିଂଟାକୁ ଅପଡେଟ୍ କଲେ ଯେ ରିଲାଏନ୍ସ କ'ଣ ହବ ଯେ ଅବିକା ଅପସାଇଡ୍ ଯିବ। ପାଖାପାଖି ତା ଟାର୍ଗେଟ ପ୍ରାଇସ୍ ଦେଲେ 3400। କିନ୍ତୁ ବୁଲ୍ କେସ୍ ସିନେରିଓ, ଯଦି ଗୋଟେ ବୁଲ୍ ମାର୍କେଟ ଜୋରରେ ଆସିଲା, ତାହେଲେ ରିଲାଏନ୍ସ 4500କୁ ବି ପଳେଇବ। ଯେହେତୁ ଏତେ ବଡ଼ ଟାର୍ଗେଟ ଗୋଟେ ରିଭାଇଜ କଲେ, ସେଥିପାଇଁ କ'ଣ ହେଲା, ରିଲାଏନ୍ସ ଆଜି ବହୁତ ଜୋରରେ ଉପରକୁ 3-4% ପଳେଇଛି। ତାପରେ ଆମେ ଦେଖିବା ଯେ ମାରୁତି ସୁଜୁକି 19ତମ କମ୍ପାନୀ ଯିଏକି 4 ଲକ୍ଷ କୋଟି ଟଙ୍କାର ମାର୍କେଟ କ୍ୟାପ୍ ଛୁଇଁଲା। ଆଉ ଧର ଆମେ ଦେଖିବା ଆଡଭାନ୍ସ ଡିକ୍ଲାଇନ୍ ରେସିଓ ଆଜି ପୁରା 50-50 ଥିଲା। ନିଫ୍ଟି 50ରେ ବି ଯେତିକି ଷ୍ଟକ୍ ଉପରକୁ ଯାଇଥିଲେ, ସେତିକି ଷ୍ଟକ୍ ଡାଉନରେ ଥିଲେ ଆଉ ନିଫ୍ଟି 500ରେ ବି ସେଇ ସିଚୁଏସନ୍ ଥିଲା। ତ ସେଥିପାଇଁ କାଲି ଜଣାପଡ଼ିବ କ'ଣ ଯେ ଅଭିଆ ଗୋଟେ ଜିନିଷ ଧର ଦେଖିବା ଯେ କାଲି କ'ଣ ରହୁଛି, ଫ୍ରାଇଡେ ଦିନ ମାର୍କେଟ ବନ୍ଦ ରହିବ, ଗୁଡ୍ ଫ୍ରାଇଡେ। ସେଥିପାଇଁ କ'ଣ ରହୁଛି ଯେ କାଲି ଗୁରୁବାର ନିଫ୍ଟିର ବି ଏକ୍ସପାୟରି, ସେନ୍ସେକ୍ସର ବି ଏକ୍ସପାୟରି, ଆଉ କାଲି ମନ୍ଥର ତ ଲାଷ୍ଟ ଏକ୍ସପାୟରି ପ୍ଲସ୍ ପୁରା ଫାଇନାନ୍ସିଆଲ ଇୟର ଏଣ୍ଡିଂ ଯେଉଁ ମାର୍ଚ୍ଚରେ ରହୁଛି, ତାର ବି ଲାଷ୍ଟ ଇୟର ଏଣ୍ଡିଂ। ତ ସେଥିପାଇଁ କ'ଣ ହବ ନା ସମସ୍ତେ ଟିକେ ମ୍ୟୁଚୁଆଲ ଫଣ୍ଡ ବାଲା ଚାହିଁବେ ଟିକେ ନ୍ୟାଭଟା ବଢ଼ିକି ରହୁ। ସେଥିପାଇଁ ଷ୍ଟକ୍ ମାର୍କେଟ ଯଦି ଟିକେ ବଢ଼ିକି ରହିବ, ତାହେଲେ ମ୍ୟୁଚୁଆଲ ଫଣ୍ଡ ଯେଉଁ ଇୟର ଏଣ୍ଡିଂର ନ୍ୟାଭ ଘରିକା ବି ମନ୍ଥଲି ବଢ଼ିକି ରହିବ। ତ ଦେଖାଯାଉ କାଲି କ'ଣ ହେଉଛି। ତ ଆଜି ଯେଉଁ ହିସାବରେ କ୍ଲୋଜିଂ ହେଇଛି, କାଲି ତ ଲାଗୁଛି ମାର୍କେଟ ସେଇ ହିସାବରେ ହିଁ ରହିବ। ତ ଦେଖାଯାଉ କ'ଣ ହେଉଛି। ତ କାଲିକା ମାର୍କେଟ ଆନାଲିସିସରେ ମୁଁ ଯେମିତି କହିଥିଲି ଯେ ଏଇଠି ଆମ ରେଜିଷ୍ଟାନ୍ସ ରହିବ ଆଉ ମାର୍କେଟ ଯଦି ଆ ଉପରେ ବ୍ରେକ୍ କରିବ, ତାହେଲେ ଗୋଟେ ଭଲ ଅପମୁଭ୍ ହବ, ପୁରା 230କୁ ବି ଆମେ ଯାଇପାରିବା। କିନ୍ତୁ ଆଜି ଏତିକି ଦୂର ଗଲାନି, ପାଖାପାଖି 190 200ରୁ ଫେର ମାର୍କେଟ ଟିକେ ରିଭର୍ସ ହେଇଗଲା। ଆଉ ଧର ଦେଖିବା ଯେ ଏଇ ଯୋଉ ଜାଗାରୁ କ'ଣ ହେଲା, ମନେ ରଖନ୍ତୁ ସବୁବେଳେ ଏଇ ଜିନିଷ ମୁଁ ବାରମ୍ବାର କହିଛି ଯେ ଯେତେବେଳେ କ'ଣ ହବ, ଗୋଟେ ରେଜିଷ୍ଟାନ୍ସଟାକୁ ମାର୍କେଟ କ'ଣ କରିବ, ମନେ ରଖନ୍ତୁ ଯେତେବେଳେ କ'ଣ ହବ, ଗୋଟେ ଏଇଟା ରେଜିଷ୍ଟାନ୍ସ ଥିଲା, ତ ମାର୍କେଟ ଯେତେବେଳେ ଗୋଟେ ରେଜିଷ୍ଟାନ୍ସଟାକୁ ବ୍ରେକ୍ କରିବ, ତା ଉପରେ ଟ୍ରେଡ୍ କରିବ, ସେଇଟା ଗୋଟେ ସପୋର୍ଟ ହିସାବରେ କାମ ଦେବ। ତ ଅବିକା ନିଫ୍ଟି ସେଇ ଜାଗାରେ ହିଁ ସପୋର୍ଟ ନେଇଛି। ତ ଆମେ ଧର ଦେଖିବା ଯେ କାଲି ଇଣ୍ଟ୍ରାଡେର ସବୁଠୁ ଭଲ ସପୋର୍ଟ କ'ଣ ରହିବ, ଗୋଟେ ଏଇ ଲୋଟା ଆଉ ଗୋଟେ ଯୋଉଟା ଆଜିକାର ସଭା ଲୋ, ଯୋଉଟା କି 22,050 ପାଖାପାଖିରେ ଆସିବ, ଆଉ ଗୋଟେ 22,095 ପାଖାପାଖି ଆସିବ। ସେଇଟା ଗୋଟେ ସପୋର୍ଟ ଦୁଇଟାକ ରହିବ। ତାପରେ ଏଇ ଯୋଉଟା ଅଛି ଆଜିକାର ହାଇଟା, ଆଜିକା ହାଇଟା କାଲି କ'ଣ ହବ, ପ୍ରିଭିୟସ୍ ଡେ ହାଇ ହେଇଯିବ। ତ ସେଥିପାଇଁ ଏଇଟା କାଲି ଗୋଟେ ରେଜିଷ୍ଟାନ୍ସ ହିସାବରେ ରହିବ। ଆଉ ଗୋଟେ ତ ରେଜିଷ୍ଟାନ୍ସ ଏଇ 22,230, ତ କେବେଠୁ ସେଇ ରେଜିଷ୍ଟାନ୍ସ ଏମିତି ଅଛି। ଆଉ ତ ଦେଖାଯାଉ କାଲି କ'ଣ ହଉଛି। ତ ମନେ ରଖନ୍ତୁ, ଯଦି କାଲି ଟ୍ରେଡ୍ ନେବେ, ତାହେଲେ ୱେଟ୍ କରିକିନା ମାର୍କେଟ ଗୋଟେ ଯେତେବେଳେ ସପୋର୍ଟକୁ ଆସିବ, ସେଇ ସପୋର୍ଟ ସାଇଡ୍ରୁ ଗୋଟେ ଲଙ୍ଗ ସାଇଡ୍ ଟ୍ରେଡ୍ ନେଲେ ବେଟର ହବ। ନହେଲେ ମାର୍କେଟ ଯଦି କ'ଣ ହଉଛି, ଏଇ ହାଇଟା ବ୍ରେକ୍ କରିକିନା ମାର୍କେଟ ଉପରେ ସଷ୍ଟେନ୍ କରିବ, ତାହେଲେ ବି ଗୋଟେ ଟାର୍ଗେଟ ନେଇପାରିବେ। କିନ୍ତୁ କାଲି ପୁରା ମାର୍କେଟରେ କ'ଣଟା ଆକ୍ଚୁଆଲି ହବ, ସେଇଟା ଇଣ୍ଟ୍ରାଡେରେ ବହୁତ ଦେଖିକି ହିଁ ପୁରା ଇଏ କରିବାକୁ ପଡ଼ିବ, କାରଣ ଯେହେତୁ ଏତେ ଏକ୍ସପାୟରି ଅଛି, ମାର୍କେଟରେ କ'ଣ ପ୍ରେସର ରହିବ, ତେଣୁ ଟ୍ରେଡିଂଟା ସେଇ ହିସାବରେ ଦେଖିକି କରିବେ। ନହେଲେ କ'ଣ ହବ, ଆଜି ଯେମିତି ସାଇଡ୍ ୱେଜ୍ ମାର୍କେଟ ରହିଲା, ଅପସନ୍ ପ୍ରିମିୟମ୍ ଗୁଡ଼ା ସବୁ ଡିକେ ହେଇଗଲା, ସେମିତି ଯଦି ସାଇଡ୍ ୱେଜ୍ ପଳେଇବ, ତାହେଲେ ବଡ଼ ମୁଭ୍ ଆସିବନି, ଟୋଟାଲ ଅପସନ୍ ବାଇଂରେ ଲସ୍ ହେଇଯିବ। ସେଥିପାଇଁ ନେକ୍ସଟ ୱିକ୍ରେ ଟ୍ରେଡ୍ କରିବା ବେଟର। ଯଦି ଦେଖନ୍ତୁ, ସବୁବେଳେ କିଛି ମାନେ ନାହିଁ ଯେ ଆମେ ଏଇ ୱିକ୍ରେ ଟ୍ରେଡ୍ କଲେ ଆମକୁ ଭଲ ପ୍ରଫିଟ୍ ମିଳିବ। କାରଣ ଯଦି ମାର୍କେଟ କ'ଣ ହବ, ନିଫ୍ଟି କାଲି ଟ୍ରେଡ୍ କରିକି ଆଉ ଉପରେ ବ୍ରେକ୍ଆଉଟ୍ ଦେବ, ତାମାନେ ନେକ୍ସଟ ୱିକ୍ରେ ଆମେ ବାଏ କଲେ ବି ଯାହା କରେଣ୍ଟ ୱିକ୍ରେ ବାଏ କଲେ ସେଇଆ, କିନ୍ତୁ ନେକ୍ସଟ ୱିକ୍ରେ କ'ଣ ହବ, ଡିକେ ହବନି। କାରଣ କ'ଣ ହେଇଛି, ଇଣ୍ଡିଆ ଭିକ୍ସ ଅଲରେଡ଼ି ଡାଉନ୍ ହେଇକି 12 ପାଖରେ ଅଛି, ତ ବେଶୀ ଆଉ ଡାଉନ୍ ହବନି। ସେଥିପାଇଁ କିଛି ଅପସନ୍ ପ୍ରିମିୟମ୍ ବେଶୀ ଡିକେ ହବନି। ତ ନେକ୍ସଟ ୱିକ୍ର ଟ୍ରେଡ୍ କଲେ ବେଟର, ଯେଉଁମାନେ ଡାଇରେକ୍ସନାଲ ଟ୍ରେଡ୍ କରିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ଚାହିଁବେ ସେମ୍ ଏକ୍ସପାୟରି କରିବା ପାଇଁ, ସେ ୱେଟ୍ କରିବେ, ପୁରା 2ଟା ପରେ ଟ୍ରେଡ୍ କଲେ ତାହେଲେ କ'ଣ ହବ, ଅଲରେଡ଼ି ଅପସନ୍ ପ୍ରିମିୟମ୍ ଗୁଡ଼ା ସବୁ ଡିକେ ହେଇଯାଇଥିବ, ତ ଗୋଟେ ଭଲ ଗାମା ମୁଭ୍ରେ ଟ୍ରେଡ୍ କରିପାରିବେ। ତ ବ୍ୟାଙ୍କ ନିଫ୍ଟି ବି ସେମିତି ଏଇ 785 ଗୋଟେ ତାର ସପୋର୍ଟ ଅଛି, ପାଖାପାଖି ଛୋଟ ସପୋର୍ଟ। ଆଉ ସେଇ ହିସାବରେ କ'ଣ କରିବାକୁ ପଡ଼ିବ, ଆମକୁ ଦେଖିବାକୁ ପଡ଼ିବ ପ୍ଲାନ୍। ଆଉ ଗୋଟେ ଏଇ ଯୋଉ ଲୋଟା ଅଛି ରିସେଣ୍ଟଲି ଆଉ ଏ ଲୋଟା ପୁରା ପାଖାପାଖି ଅଛି, ଦୁଇଟାକ ଲୋ। ତ ଏଇ ଲୋଟା କ'ଣ ହବ, ମାର୍କେଟ ଗୋଟେ ସପୋର୍ଟ ହିସାବରେ କାମ କରିବ। ତାପରେ ମାର୍କେଟ ଫେର ଉପରକୁ ଯିବା ପାଇଁ ଏତିକି ରହିବ ଆମର ସପୋର୍ଟ। ଆଉ ରେଜିଷ୍ଟାନ୍ସ ଧର ଦେଖିବା ଯେ ରିସେଣ୍ଟଲି ପୁରା 15 ମିନିଟ୍ ଚାର୍ଟରେ ଯେ 47,000କୁ ମାର୍କେଟ ଯାଇପାରୁନି, ଗୋଟେ ଗୋଟେ ଲମ୍ବା ଲମ୍ବା ୱିକ୍ ଯାଉଛି, ସେଇଠୁ କ'ଣ ହେଉଛି, ଡାଉନ୍ ହେଇଯାଉଛି। ତ ଆମର ଏଇଟା ହିଁ କ'ଣ ହବ, ଗୋଟେ ବଡ଼ ରେଜିଷ୍ଟାନ୍ସ ରହିବ। କାହିଁକିନା ବ୍ୟାଙ୍କ ନିଫ୍ଟି ଅବିକା ଥରେ ଦେଖିବା ବହୁତ ଛୋଟ ରେଞ୍ଜରେ ଟ୍ରେଡ୍ କରୁଛି। ତ ଆମକୁ ଧରି ବ୍ୟାଙ୍କ ନିଫ୍ଟି 800ରୁ ଆମେ ବାଏ କରିବା, ତାହେଲେ ସେ 950, 47,000 ହେଲା ବେଳକୁ ହିଁ ତାର ଟାର୍ଗେଟ ପୁରା ହେଇଯିବ। ଏମିତି ବହୁତ କମ୍ ହବ ଯେ ମାର୍କେଟ ଗୋଟେ ରାଲି ଦେଇକି 47,200 ପାଖାପାଖିକୁ ଯିବ।
ଯେଉଁଟାକି ଆମର ଗୋଟେ ମେନ୍ ରେଜିଷ୍ଟାନ୍ସଟା ସେଇ 47,200ରେ ଅଛି। ତ ସେଥିପାଇଁ ଦେଖାଯାଉ କାଲି ମାର୍କେଟରେ କ'ଣ ହେଉଛି। କେବଳ ଯଦି HDFC bank strong ରହିବ, ଦେଖନ୍ତୁ, HDFC bank, ICICI bank, Axis bank strong ଅଛି, ଇଣ୍ଡସଇଣ୍ଡ ବ୍ୟାଙ୍କଟା ବି ଷ୍ଟ୍ରଙ୍ଗ ଅଛି, କିନ୍ତୁ PSU sector bank ଗୁଡ଼ା ଷ୍ଟ୍ରଙ୍ଗ ନୁହେଁ। ସେଥିପାଇଁ ସେଇ PSU ଯଦି ଟିକେ ଡାଉନ୍ ମୁଭ୍ ହେଇଗଲା, ତାହେଲେ ଯାହା ବି ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କରୁ ମୁଭ୍ ଆସିବ, ସେଥିରେ ବ୍ୟାଙ୍କ ନିଫ୍ଟି କ'ଣ ହେବ? ପୁରା ଫ୍ଲାଟ୍ ହେଇକି ରହିବ। ସେଥିପାଇଁ ସେଇଟା ଦେଖିବେ। ଆଉ ସେନ୍ସେକ୍ସରେ ଯେଉଁମାନେ ଟ୍ରେଡ୍ କରିବା କଥା ଭାବିବେ, ସେନ୍ସେକ୍ସର ବି ରହିଲା 72,900ଟା ହିଁ ଗୋଟେ ଭଲ ସପୋର୍ଟ ହିସାବରେ ଅଛି ଏଇ ସପୋର୍ଟଟା। ତ ଏଠି ଆସିଲେ ଏଇ ସପୋର୍ଟ ପାଖାପାଖି 2ଟାରୁ କ'ଣ ହବ, ଗୋଟେ ଲଙ୍ଗ ସାଇଡ୍ର ଟ୍ରେଡ୍ର ପ୍ଲାନ୍ କରିପାରିବେ। ତ ଏଠି ଦୁଇଥର ଯାକ କ'ଣ ହେଇଛି? ଗୋଟିଏ ଲେବୁଲରୁ ହିଁ ମାର୍କେଟ ଡାଉନ୍ ହେଇଛି। ଏଇ ଲେବୁଲଟା ଗୋଟେ ରେଜିଷ୍ଟାନ୍ସ ହିସାବରେ କାମ କରିବ। ଆଉ ଉପରେ ଟ୍ରେଡ୍ କଲେ ହିଁ ଆମର ଗୋଟେ ଛୋଟ ଟାର୍ଗେଟ ରହିବ 73,360କୁ, ନହେଲେ ଆଧିରେ ବି ବଡ଼ ମୁଭ୍ ଆସୁନି। ତ ସେଥିପାଇଁ ମାର୍କେଟକୁ କ'ଣ କରିବେ? କାଲି ଘଣ୍ଟାଟା ପୁରା ଛାଡ଼ିଦେବେ, ଅବଜର୍ଭ କରିବେ, ଦେଖିବେ ଯେ ମାର୍କେଟରେ ଷ୍ଟ୍ରେନ୍ଥ ଅଛି ନା ନାହିଁ। ଯଦି ଷ୍ଟ୍ରେନ୍ଥ ନଥିବ, ତାହେଲେ ମାର୍କେଟ ଏମିତି ପୁରା ସାଇଡ୍ ୱେଜ୍ ରହିବ। ଅଧିକ ବାଇଙ୍ଗ କରିଦେଲେ ଖାଲି ଅପସନ୍ ପ୍ରିମିୟମ୍ ଡିକେ ହେଇଯିବ। ସେଥିପାଇଁ କମ୍ କ୍ୱାଣ୍ଟିଟିରେ ଟ୍ରେଡ୍ କରନ୍ତୁ। ଆଉ କମେଣ୍ଟରେ ଗୋଟେ ମେନ୍ ଜିନିଷ ଜଣାନ୍ତୁ ଯେ ଯେଉଁମାନେ ଟିକେ ଅଲରେଡ଼ି ବହୁତ ଦିନ ହେଲା ଟ୍ରେଡ୍ କରୁଛନ୍ତି, ତ ଏଇ ଇୟରଟା କେମିତି ଗଲା, ସେ ନେଟ୍ ପ୍ରଫିଟେବୁଲ୍ ଅଛନ୍ତି ନା ପ୍ରଫିଟେବୁଲ୍ ନାହାନ୍ତି। ଆଉ ଯଦି ଯେଉଁମାନେ ନୂଆ ନୂଆ ଟ୍ରେଡ୍ କରୁଛନ୍ତି, ସେମାନେ ତ ନେକ୍ସଟ ଇୟରର ଟାର୍ଗେଟ୍ କରିପାରିବେ ଯେ ହଁ, ଗୋଟେ ଫୁଲ୍ ଇୟରରେ ଏମିତି ଟ୍ରେଡ୍ ପ୍ଲାନ୍ କରିବା ଯେ ହଁ, ପ୍ରଫିଟେବୁଲ୍ ରହିବେ। ନହେଲେ କ'ଣ ହବ, ଆଜି 10,000, କାଲି ଫେର ମାଇନସ୍ 10,000। ସେଥିରେ କ'ଣ ନା ବହୁତ ଖୁସି ଲାଗୁଥିବ, ଭାଇ 10,000 ବଢ଼ିଗଲା, 10,000 କମିଗଲା, କିନ୍ତୁ ଗୋଟେ ବର୍ଷ ଶେଷ ବେଳକୁ କିଛି ପଇସା ନଥିବ। ତେଣୁ ସେଇଟା ହିଁ ପ୍ଲାନ୍ କରିକି ନାହିଁ କ'ଣ କରିବାକୁ ପଡ଼ିବ? ଟ୍ରେଡ୍ କରିବାକୁ ପଡ଼ିବ। ମନେ ରଖନ୍ତୁ, ଟ୍ରେଡିଂଟାକୁ ଯେତେ ଗୋଟେ ବିଜନେସ୍ ହିସାବରେ ଭାବିବେ, ଯେମିତି ବିଜନେସଟାକୁ ଆସ୍ତେ ଆସ୍ତେ ବଢ଼ାଯାଏ, ସେମିତି ଟ୍ରେଡିଂଟାକୁ ମୁଁ କ୍ୟାପିଟାଲ ଆସ୍ତେ ଆସ୍ତେ ବଢ଼େଇବି, ମୋ ପ୍ରଫିଟ୍ ଆସ୍ତେ ଆସ୍ତେ ବଢ଼େଇବି, ଲସ୍ ଆସ୍ତେ ଆସ୍ତେ କମ୍ କରିବି। ତ ଯେତେ କ'ଣ କରିବେ, ସେଇ ହିସାବରେ ପ୍ଲାନ୍ କରିବେ, ତେବେ ହିଁ ଯାଇକି ଟ୍ରେଡିଂରେ କିଛି ଗୋଟେ ସକ୍ସେସ୍ ମିଳିବ। ରାଣ୍ଡମଲି ଆକୁ ତାକୁ ଦେଖିକି ବାୟ କଲେ ଖାଲି ଲସ୍ ହବ। ତେଣୁ ସେଇଟା ମନରେ ଟିକେ ଭଲସେ ଇଏ କରିଦିଅନ୍ତୁ। ଆଉ ନିଫ୍ଟିର ଓପେନ୍ ଇଣ୍ଟରେଷ୍ଟ ଦେଖିବା। ଲାଷ୍ଟ କାଲିକା ମାର୍କେଟ ଆନାଲିସିସରେ କହିଥିଲି ଯେ କେମିତି ମାର୍କେଟ ଡାଉନ୍ ହେଲା, 22,000 ତଳକୁ ଆସିଲା ପରେ ବି 22,000 ପୁଟ୍ ସେଲର ମାନେ ଆକ୍ଟିଭ ଥିଲେ ଆଉ ବହୁତରେ 22,000 ପୁଟ୍ର ସେଲ୍ କରିଥିଲେ। ସେଇ ହିସାବରେ ମାର୍କେଟ ଆଜି ଗୋଟେ ମୁଭ୍ ଦେଲା। ତ ଆଜି ଦେଖିବା ଆଜି କ'ଣ ହେଇଛି। ଆଜି ସେମିତି 22,000ର ପୁଟ୍ଟାକୁ ଆହୁରି କ'ଣ କରିଛନ୍ତି? OI ବଢ଼ିଯାଇଛି। ତାମାନେ ଆମେ କହିବା 22,000ଟା ପୁଟ୍ଟାକୁ ଆହୁରି ଭଲସେ ସେଲ୍ କରିଛନ୍ତି। ଏପଟେ 22,100ର ପୁଟ୍ ସେଲ୍ କରିଛନ୍ତି। ଆଉ ଏପଟେ ଧର ଦେଖିବା, 22,100ର କଲ୍ ଅପସନ୍ ପୁରା କମିକି ଅଛି ଆଉ 22,200ର ବି କଲ୍ ଅପସନ୍ କମିକି ଅଛି। ତ ସେଇ ହିସାବରେ ଲାଗୁଛି ଯେ ମାର୍କେଟ 22,100ରେ ସପୋର୍ଟ ନବ। ସେଇ ହିସାବରେ 22,200 ଗୋଟେ ରେଜିଷ୍ଟାନ୍ସ ହିସାବରେ ରହିବ। କିନ୍ତୁ ମୋତେ ଲାଗୁଛି ଯଦି କ'ଣ ହବ ନା, ଦେଖନ୍ତୁ, ଏମିତି ଏଇ ସିଚୁଏସନରେ ଏକ୍ସପାୟରି ଡେରେ କ'ଣ ହୁଏ? ଯଦି 22,100 ତଳକୁ ମାର୍କେଟ ରହିଲା 10-15 ମିନିଟ୍ ପାଇଁ, ତାହେଲେ ଗୋଟେ ସଡନଲି ଡାଉନ୍ ହେଇକି 22,050କୁ ପଳେଇ ଆସିବ। କ'ଣ ପାଇଁ ନା ସେଇ ଯେଉଁ ବହୁତ ଲୋକ କ'ଣ କରିବେ, ଡରିକି ତାଙ୍କ ପୁଟ୍ ଅପସନ୍ ଗୁଡ଼ା କ୍ଲୋଜ୍ କରିଦେବେ, କାହିଁକିନା ବେଶୀ ପ୍ରିମିୟମ୍ ନଥିବ, ବେଶୀ ଡାଉନ୍ ହେଲେ ସେ ଆଉ ସହିପାରିବେନି। ସେମିତି କ'ଣ ହବ, ଯେତେବେଳେ 22,220କୁ ପାଖାପାଖି ଯାଇକି ଟ୍ରେଡ୍ କଲା ନିଫ୍ଟି, ତାହେଲେ 22,200 କଲ୍ ଅପସନ୍ ବାଲା ସାଙ୍ଗେ ସାଙ୍ଗେ କ୍ଲୋଜ୍ କରିବେ, ଗୋଟେ ସର୍ଟ କଭରିଂ ଆସିବ, ଗୋଟେ 50 ପଏଣ୍ଟର ସାଙ୍ଗେ ସାଙ୍ଗେ ମୁଭ୍ ଆସିଯିବ। ତ ସେଇଟାକୁ ୱେଟ୍ କରିକି ଯିଏ ଟ୍ରେଡ୍ କରିବେ, ସେମାନେ ଏକ୍ସପାୟରି ଡେରେ ଏମିତି ଅପସନ୍ ବାଇଂ ଟ୍ରେଡ୍ କରିପାରିବେ। ନହେଲେ ଅପସନ୍ ସେଲର ମାନେ କ'ଣ କରିବେ ଯେ ପୁରା OTM call option, OTM put option sell କରିକି ବସିଥିବେ ଦିନ ସାରା। ସେମିତି ମାର୍କେଟରେ ବଡ଼ ମୁଭ୍ ନ ହେଲେ ତାଙ୍କ ଟୋଟାଲ ପ୍ରଫିଟ୍ ହେଇଯିବ। ତ ଏଇ ଜିନିଷ ଆମର ରହିଲା। ଆଉ ନେକ୍ସଟ ୱିକ୍ରେ ବି ଦେଖିଦେବା ଆମେ ଯେ ନେକ୍ସଟ ୱିକ୍ରେ ବି କ'ଣ ହେଇଛି। 22,000 ପୁଟ୍ଟାକୁ ବହୁତ ଭଲସେ ସେଲ୍ କରିଛନ୍ତି। ତାମାନେ ନେକ୍ସଟ ୱିକ୍ ପାଇଁ ବି ଏକ୍ସପେକ୍ଟ କରୁଛନ୍ତି ଯେ ଏଇ ଯେଉଁ ମୁଭ୍ଟା ଆସିବ, 22,000, 22,100, 22,200 ପୁଟ୍ ବି ନୂଆ ଆଜି ସେଲ୍ ହେଇଛି। ତାମାନେ ନୂଆ ଆଜି ଯେତେବେଳେ, ମନେ ରଖନ୍ତୁ, ସେଲ୍ ହେଇଛି, ବାଇ ହେଇଛି, କ'ଣ ପାଇଁ ମୁଁ ସବୁବେଳେ ସେଲ୍ ହେଇଛି କହୁଛି? କ'ଣ ପାଇଁ ନା OI ଗୋଟେ କ୍ରିଏଟ୍ ହେଇଛି ମାନେ ଜଣେ କିଏ ବାଇ କରିଛି, ଜଣେ କିଏ ସେଲ୍ କରିଛି। ଏମିତି ନାହିଁ ଯେ ସେଲର ମାନେ ଅଧିକ, ବାୟର ମାନେ କମ୍। କିନ୍ତୁ ଟୋଟାଲ ଅପସନ୍ର ଯେଉଁ ଅପସନ୍ ଚେନ୍ଟା ଆଉ ଯେତେ ବି ଓପେନ୍ ଇଣ୍ଟରେଷ୍ଟ ଗୁଡ଼ା ଥାଏ, ତାକୁ ସବୁ ଯାକ ଅପସନ୍ ସେଲରର ପଏଣ୍ଟ ଅଫ୍ ଭ୍ୟୁରୁ ହିଁ କ'ଣ କରାଯାଏ, ଦେଖାଯାଏ ଆଉ କୁହାଯାଏ। କ'ଣ ପାଇଁ ନା ଅପସନ୍ ସେଲର ଯୋଉଠି ଗୋଟେ ଜିନିଷ ସେଲ୍ କରିବା ପାଇଁ ଲକ୍ଷେ ଟଙ୍କା ମାର୍କେଟକୁ ନେଇକି ଆସିବ, ସେଇ ଜିନିଷ ଅପସନ୍ ବାୟ ମାତ୍ର ଅପସନ୍ ବାୟର ଗୋଟେ 5,000 ଟଙ୍କା ତା ପାଇଁ କ୍ୟାପିଟାଲ ଲାଗିବ। ସେଥିପାଇଁ ସବୁ ଯାକ ଓପେନ୍ ଇଣ୍ଟରେଷ୍ଟର ଅପସନ୍ ଚେନ୍ର ଡାଟା କରିକା ଅପସନ୍ ଟ୍ରେଡରର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖାଯାଏ। ତ ଆମେ କହିପାରିବା ଯେ ଅପସନ୍ ମାନେ ଏଠି ସେଲ୍ କରିଛନ୍ତି, କାରଣ ତାଙ୍କୁ ଲାଗୁଛି ମାର୍କେଟ ଉପରକୁ ଯିବ। ତ ସେଇ ହିସାବରେ କି ପ୍ଲାନ୍ ଅଛି। ତ ଯାହା ତ ଟିକେ ଧର ସପୋର୍ଟ ଖୋଜି ପାରିବେ, ସେଇ ହିସାବରେ ଗୋଟେ ବଢ଼ିଆ ସେ ଇଣ୍ଟ୍ରାଡେ ଟ୍ରେଡ୍ କରିପାରିବେ। ଆଉ ଆଜି କେମିତି କ'ଣ ପ୍ରଫିଟ୍ ରହିଲା, ସେଟା ବି କମେଣ୍ଟରେ ଜଣାନ୍ତୁ।